ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, କ'ଣ ଅପଡେଟ୍?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ପ୍ରାୟ ଦିନ 11ଟାରେ ଜେଲରୁ ବାହାର କରି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, କଡ଼ା ସୁରକ୍ଷା ବଳରେ ତାଙ୍କୁ ଜେଲରୁ ବାହାର କରାଗଲା। ଏବଂ ମୋ ପଛପଟେ ଦେଖିପାରୁଥିବେ ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା ଯେଉଁ ଲେଖାଯାଇଛି, ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ାର ଭିତରେ ତାଙ୍କୁ ରଖାଯାଇଛି। ନଜର ଆସୁଥିବ ନିୟନ୍ତ୍ରଣ କକ୍ଷ, ନିୟନ୍ତ୍ରଣ କକ୍ଷରେ ତାଙ୍କୁ ସେଠି ରଖାଯାଇଛି ଏବଂ କଡ଼ା ସୁରକ୍ଷା ବଳରେ ତାଙ୍କୁ ରଖାଯାଇଛି। ସେଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି, ବାହାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଦେଖିପାରୁଥିବେ ଭିଜୁଆଲ କ୍ଲିଅରଲି କିଭଳି ଭାବରେ ନିୟନ୍ତ୍ରଣ କକ୍ଷ ଯେଉଁ ସ୍ଥାନଟି ରହିଛି ସେହି ଜାଗାରେ ତାଙ୍କୁ ରଖାଯାଇଛି। ଏବଂ କିଛି ସମୟ ଭିତରେ ଏଇଠୁ ଯେଉଁ ଘଟଣାସ୍ଥଳ ଅଛି, ଘଟଣାସ୍ଥଳକୁ ନିଆଯିବ ଏବଂ ଯେଉଁ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସୂଚନା ଅଛି। ତେବେ କେତେବେଳେ ବାହାରିବେ, କେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ନେଇକି ଯିବେ, ତାହା କହିବା ନିହାତି ଭାବରେ ମୁସ୍କିଲ ରହିଛି।
ସନ୍ତୋଷ, କେତେ ସମୟ ହେବ ଗୋପାଳକୁ ଏହି ସ୍ଥାନରେ ରଖାଯାଇଛି ଏବଂ କ'ଣ ଅନୁମାନ କରାଯାଇପାରେ କେତେବେଳେ ତାକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇପାରେ?
ସେଥିପାଇଁ ନିହାତି ପ୍ରବୀଣ, ଦେଖନ୍ତୁ, ପ୍ରାୟ ଦିନ 11ଟା ହେଉଥିଲା, ସେହି ସମୟରେ ଦିନ 11ଟା ସମୟରେ ଜେଲରୁ ବାହାରିଥିଲେ ଏବଂ ଜେଲରୁ ବାହାରି ସିଧା ସେକେଣ୍ଡ ବାଟାଲିୟନ, ଯେଉଁ ଓଏସ୍ଏପିର ଯେଉଁ ସେକେଣ୍ଡ ବାଟାଲିୟନ ରହିଛି ସେଇ ସ୍ଥାନକୁ ଅଣାଯାଇକି ତାଙ୍କୁ ରଖାଯାଇଥିଲା। ଯଦି ଆମେ କହିପାରିବା ତେବେ ଏଇଠାରୁ ଏଇ ସ୍ଥାନରୁ ଜେଲର ଦୂରତା ବେଶୀ ନାହିଁ। ଜେଲରୁ ବାହାର କରିବା ଯେଉଁ 4 ଦିନିଆ ରିମାଣ୍ଡର କଥା କୁହାଯାଉଥିଲା, 4 ଦିନିଆ ରିମାଣ୍ଡ ମିଳିଛି। ତେବେ 4 ଦିନର ରିମାଣ୍ଡ ଭିତରେ ଆଜି ଜେଲରୁ ବାହାର କରିଛନ୍ତି। ମୁଁ ଯଦି କହିପାରିବି କ୍ୟାମେରା ପର୍ସନକୁ ଦେଖେଇବେ, ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ପଟରେ ଏପଟେ ରହିଛି ଜେଲ୍ ରହିଛି। ଏଇ ଜେଲ୍ ବାଟ ଦେଇ ସେପଟେ ଆଉ ଏକ ରାସ୍ତା ରହିଛି, ସେ ରାସ୍ତା ଦେଇ ଅଣାଯାଇ ଏଇ ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ତାଙ୍କୁ ରଖାଯାଇଛି। ଏବଂ କେଉଁ ସମୟରେ ନିଆଯିବ ତାକୁ ବିଲକୁଲ ଏବେ ପର୍ଯ୍ୟନ୍ତ ଆମେ ବି ମଧ୍ୟ ସ୍ପଷ୍ଟ ହେଉନାହିଁ। ଆମ ନଜର ରହିଛି କେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ଗାନ୍ଧୀ ଛକ ଯେଉଁ ରହିଛି ଘଟଣାସ୍ଥଳ ସେଠିକୁ କେତେବେଳେ ଯିବେ। ଆମ ନଜର ନିଶ୍ଚିତ
ସନ୍ତୋଷ, ରିମାଣ୍ଡର ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ କୋଉ କୋଉ ଦିଗ ଉପରେ ଛାନଭିନ କରିବ ବା ତଦନ୍ତ କରିବ? କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇପାରେ, ଆଉ କ'ଣ କ'ଣ କରିପାରେ କ୍ରାଇମବ୍ରାଞ୍ଚ, ତାର ପଦକ୍ଷେପ କ'ଣ ରହିବ, କିଛି ଅନୁମାନ କରାଯାଉଛି?
ଦେଖନ୍ତୁ, ଆମେ ଯେମିତି ଗତକାଲି ଆମେ କହୁଥିଲେ କି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେଉଁଭଳି ତଦନ୍ତ ଆରମ୍ଭ କରିଛି, ସେ ମେଟାଲ ଡିଟେକ୍ଟରଠୁ ଆରମ୍ଭ କରି ଫାରୋ ଯେଉଁ ଆସିଥିଲା ମେସିନ୍ ତାକୁ ମଧ୍ୟ ତଦନ୍ତ କରିଥିଲା। ଖୋକା ମଧ୍ୟ ଯେଉଁ ଗୁଳି ବରାମଦ ହେଇନାହିଁ ତାକୁ ମଧ୍ୟ ତଦନ୍ତ କରୁଛି ଏବଂ ବଡ଼ମାଲ ଥାନାରେ କାରକୁର ବି ତଦନ୍ତ ଚଲାଇଛି। ତେବେ ନିହାତି ଭାବରେ ଯେଉଁ 4 ଦିନ ରିମାଣ୍ଡ ଅଛି, ରିମାଣ୍ଡରେ ସିନ୍ ରିକ୍ରିଏସନ୍ କରାଯିବ ଏବଂ ନିହାତି ଭାବରେ ଏଇ ଯେଉଁ ତଦନ୍ତ କଲା 2 ଦିନ ଭିତରେ କ୍ରାଇମବ୍ରାଞ୍ଚ, ତା ପାଖରେ ନିଶ୍ଚିତ ଭାବରେ ଆହୁରି ବହୁତ ବହୁତ ପ୍ରଶ୍ନ ରହିଥିବ।
ସବୁଠୁ ବଡ଼ କଥା ସନ୍ତୋଷ, ଗୋପାଳଙ୍କ ବଡ଼ ଭାଇ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି।
ଯେଉଁଭଳି ଭାବରେ ପ୍ରଶ୍ନ ପଚାରି
ସେହି ତଥ୍ୟକୁ ମେଳ କରିବା ପାଇଁ ଗୋପାଳକୁ ଅନେକ ପ୍ରଶ୍ନ ପଚରା ଯାଇପାରେ ଯେ ଗୋପାଳଙ୍କ ବଡ଼ ଭାଇ ଯାହା କହୁଛନ୍ତି ସତ କି ନାହିଁ, କାରଣ ଗୋପାଳଙ୍କ ବଡ଼ ଭାଇ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି ଯାହା ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ନିଜେ କହୁନଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ବଡ଼ ଭାଇକୁ ମଧ୍ୟ ପ୍ରଶ୍ନ ପଚରାଯାଇଛି, ତାପରେ ଗୋପାଳକୁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା ପ୍ରାଥମିକ ତଦନ୍ତ ସମୟରେ, ଯେଉଁ ସମୟରେ ଜେଲ୍ ତାଙ୍କୁ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ ନ କରିଥିଲେ ସେ ସମୟରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ତାଙ୍କର ପ୍ରଶ୍ନ ଆଉ ତାଙ୍କ ଭାଇଙ୍କ ପ୍ରଶ୍ନକୁ ମ୍ୟାଚ୍ ଯେତେବେଳେ ମେଳ ନ ଖାଉଥିବ, ତେବେ ଏବେ ଯେଉଁ ରିମାଣ୍ଡରେ ନେଇଛନ୍ତି ତାଙ୍କ ଭାଇଙ୍କ ପ୍ରଶ୍ନ ଯାହା ଉତ୍ତର ରଖିଛନ୍ତି ତାକୁ ମଧ୍ୟ ନିହାତି ଭାବରେ ପଚାରିବେ, ପଚାରିବାଟା ସୁନିଶ୍ଚିତ। କିନ୍ତୁ ଯାହା ଆମ ପାଖରେ ଯାହା ସୂଚନା ରହୁଛି, ଆମେ ଯାହା ଆଶଙ୍କା କରୁଛୁ କି ପ୍ରଥମେ ସିନ୍ ରିକ୍ରିଏସନ୍ କରିବେ, କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲେ, ସେ କେଉଁ ସମୟରେ ଆସିଥିଲେ, ସେ ଗାଡ଼ି କେଉଁଠି ରଖିଥିଲେ, ସେ କେମିତି ଭିଡ଼ ଭିତରୁ ପ୍ରବେଶ କରିକି ଆସିଲେ। ଯେଉଁ ସମୟରେ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ଆମକୁ ଯାହା ସୂଚନା ଦେଇଥିଲେ କି ସେ ସମୟରେ ମନ୍ତ୍ରୀ ଯେତେବେଳେ ନ ଆସିଥିଲେ ସେହି ସମୟରେ ଯେଉଁ କଥା ହେଇଥିଲେ କିଛି କର୍ମୀଙ୍କ ସହିତ, ତା ସେ ସମୟଟା କେମିତି ଥିଲା, ଏମିତି ବହୁତ ପ୍ରଶ୍ନ ରହିଛି ଯାହାକି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଗୋପାଳକୁ ପ୍ରଶ୍ନ କରିବ। ପ୍ରଥମେ ତ ଯାହା ଆଶଙ୍କା ଆମକୁ ଲାଗୁଛି କି ନିହାତି ଭାବରେ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଇକି ଯିବ କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ କିଭଳି ଭାବରେ ହତ୍ୟାକାଣ୍ଡଟା ଘଟାଇଥିଲେ ତାହା ନିଶ୍ଚିତ ଭାବରେ ତାଙ୍କୁ ରିକ୍ରିଏସନ୍ କରାଯିବ। ପ୍ରବୀଣ।
ସନ୍ତୋଷ, ଗୋଟେ ଛୋଟ ମୁଁ ସୂଚନା ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଓଏସ୍ଏପି ସେକେଣ୍ଡ ବାଟାଲିୟନରୁ ଘଟଣାସ୍ଥଳର ଦୂରତା କେତେ?
ନିହାତି ଭାବରେ ଦେଖନ୍ତୁ, ଏ ଝାରସୁଗୁଡ଼ା ଯେଉଁ ଓଏସ୍ଏପି ବାଟାଲିୟନ, ସେକେଣ୍ଡ ବାଟାଲିୟନ ରହିଛି, ସେଇ ସେକେଣ୍ଡ ବାଟାଲିୟନରୁ ଏପଟେ କହିବି, ଏଇ ପଟ ଦେଇ ମୁଁ ଦେଖେଇ ବି ଦେବି, ଏଇ ପଟ ଦେଇ ଏଇ ଯେଉଁ ରାସ୍ତା ରହିଛି, ଏଇ ପଟ ଦେଇ ଏସ୍ପି ଅଫିସ, ଜିଲ୍ଲାପାଳ ଅଫିସ, ବେହେରାମାଲ ଛକ ହୋଇ 49 ନମ୍ବର ଜାତୀୟ ରାଜପଥ ଦେଇ ଗାନ୍ଧୀ ଛକ, ମାନେ ପ୍ରାୟ 15 କିଲୋମିଟର ଏଠାରୁ ହେବ। ପ୍ରାୟ 15 କିଲୋମିଟର ଏଠାରୁ ଅତିକ୍ରମ କଲା ପରେ ଯେଉଁ ଆମର ଘଟଣାସ୍ଥଳ ରହିଛି, ଗାନ୍ଧୀ ଛକର ଯେଉଁଠି ଘଟଣାଟି ଘଟିଥିଲା, ଏହି ରାସ୍ତା ଦେଇ ନିହାତି ଭାବରେ ଯିବେ।